ସମ୍ବଲପୁର ଧନକଉଡ଼ା ସ୍ଥିତ ଡେଫୋଡିଲ ଇଣ୍ଡର ଗାର୍ଡେନ ପ୍ଲେ ସ୍କୁଲର ଗ୍ରେଜୁଏସନ ସେରେମୋନି ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ହୀରାକୁଦ ଡିଗ୍ରୀ କଲେଜର ଇଂରାଜୀ ବିଭାଗର ମୁଖ୍ୟ ଶ୍ରୀମାନ୍ତିକା ଦାସ, ସମ୍ମାନିତ ଅତିଥି ଭାବେ director academy Yasmin Bano, director academy excellence Doctor Abdul Rashid, director cultural S M Khan ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ପ୍ଲେ ସ୍କୁଲରେ ହୋଇଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା କୁନି କୁନି ଛାତ୍ରୀ ଛାତ୍ରଛାତ୍ରୀଙ୍କୁ ଅତିଥିଗଣ ପୁରସ୍କୃତ କରିଥିଲେ। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ସ୍କୁଲ ପ୍ରିନ୍ସିପାଲ ମହେଶ ଖାନମ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ସମାଜରେ ଶିକ୍ଷାର ବିଶେଷ ମହତ୍ତ୍ୱ ରହିଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମ ଅବସରରେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ମଧ୍ୟ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
ମୁଇଁ ସନ୍ତୋଷ କୁମାର ସାହୁ, ମୁଇଁ ହଉଛି ଅଜା। ମୋ ନାତି ପଢୁଛି ଏଠି, ଆଦ୍ବିକ ସାହୁ। ଆଉ ଡ୍ରଇଂ କମ୍ପିଟିସନରେ ମୋତେ ଫାର୍ଷ୍ଟ କରାହେଲା। ଆଉ ଗୋଟେ ଛୋଟ ବେଲର କଥା ଗୋଟେ ମନେ ପଡ଼ିଯାଉଛି ନା, ନାତିମାନଙ୍କର ସାଙ୍ଗେ ଆମେ ବି ତାମାନେ ଛୋଟ ହେଇଯାଉଛୁ ଏବେ। ଛୋଟ ବେଲେ ଆମେ ଯେନ୍ଟା କରୁଥିଲୁ, ଏବେ ନାକି ଅଜା ହେଇ ସାରିଲା ପରେ ବି ଆମେ କରୁଛୁ। ଏଇଟା ଗୋଟେ ବଢ଼ିଆ ଇନୋଭେସନ୍ ଡେଫୋଡିଲ କିଣ୍ଡର ଗାର୍ଡେନ୍। ମୁଇଁ ହେଥିଲାଗି ତମର ଡାଇରେକ୍ଟର କେ, ଟିଚର ଷ୍ଟାଫ୍ ସମସ୍ତଙ୍କୁ କଂଗ୍ରାଚୁଲେଟ୍ କରମି। ଆଉ ଆଗକେ ସେମାନେ ଆଉ ଡେଭଲପ୍ କରୁନ୍ ଆଗକେ, ମୁଇଁ ଶୁଭକାମନା ଦଉଛି। ତାଙ୍କୁ ଗୌରବ ତାଙ୍କରି ମୁଇଁ ଏକଲା ମୋର ଏଇଟା ନୁହେଁ, ଏଥିରେ ତାର ବି ପାର୍ଟ ଅଛି। ସବୁ ନାତି। ଆଉ ଏଇଟା ମୁଇଁ ସବୁ ଡେଡିକେଟ୍ କରବା ଲାଗି ସବୁ ଅଜାମାନଙ୍କୁ। ଏଇଟା ମୋର ଏଇ ପ୍ରାଇଜଟା ନିକେ ମୋ ନିଜ ନୁହେଁ, ସବୁ ଅଜାମାନଙ୍କୁ ଏଇଟା ଇନ୍ସପାୟାର କରୁ।
आज का जो है, मैंने एनुअल फंक्शन तो नहीं है, मैंने ग्रेजुएशन सेरेमनी किया है, इसलिए कि मुझे लगा कि ये सारे जो अवार्ड्स हैं ये ज़्यादा इंपॉर्टेंट होते हैं, क्योंकि बच्चों के लिए ये बहुत बड़े माइलस्टोन्स होते हैं। अपने मम्मी के जो सेफ्टी से नेट से बाहर निकलते हैं, स्कूल्स में आते हैं, एडजस्ट करते हैं, फ्रेंड्स बनाते हैं, लोगों के साथ कम्युनिकेट करते हैं। ये बहुत बड़ी बड़ी माइलस्टोन्स होती है एक अच्छे लाइफस्टाइल का लीड करने के लिए, फ्यूचर में एक अच्छा इंसान बनने के लिए, स्ट्रॉन्ग इंसान बनने के लिए। और ग्रैंड पेरेंट्स को मैंने इंक्लूड किया था, उनको प्राइजेस देके मुझे बहुत खुशी हो रही है and they are so happy about it. Even the parents, we made special prizes for them to honor the service they are giving to the family and the society. So then overall, I'm going along with my concept of love, laughter and learning.
ଡାଫୋଡିଲ୍ସ କିଣ୍ଡରଗାର୍ଡେନରେ ଗ୍ରାଜୁଏସନ ସେରେମୋନି ତାଙ୍କର କରୁଛନ୍। ଆଉ I am honoured କି ସେମାନେ ଚିଫ୍ ଗେଷ୍ଟ ହିସାବରେ ମୋତେ ଡାକିଥିଲେ। ଛୁଆମାନକେ ଦେଖିକି ବହୁତ ଭଲ ଲାଗୁଛେ। ତାଙ୍କର ଆଜିର ଆଚିଭମେଣ୍ଟ ତାଙ୍କର ଫ୍ୟୁଚର ବନାବା, ଏଟା ଦେଖିକି ବହୁତ ଖୁସି ଲାଗୁଛେ। ଛୁଆମାନଙ୍କର ଏନର୍ଜି ବହୁତ ବଢ଼ିଆ ଅଛେ। ସେମାନେ ଏଇ ସାନ ଏଜ୍ରୁ ସେମାନେ ଯେନ୍ ପ୍ରକାର ସ୍କୁଲରେ ଏନଭାୟରନମେଣ୍ଟ ଦିଆ ହଉଛେ, ଏକାଡେମିକ ସାଙ୍ଗେ ସାଙ୍ଗେ କୋ କରିକୁଲାର ଆକ୍ଟିଭିଟିଜ କେ ଯେତେ ଇମ୍ପୋର୍ଟାନ୍ସ ଦିଆ ହଉଛେ, ତାଙ୍କର ଯେନ୍ ଡିରେକ୍ଟର ମ୍ୟାଡାମ ଅଛନ୍, ୟାସମିନ ମ୍ୟାଡାମ ଆଉ ରାଶିଦ ଅବ୍ଦୁଲ ସାର୍, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଟିମ୍ଟେ ଅଛନ୍। ତାଙ୍କ principal is doing a wonderful job. Teachers ମାନେ ବହୁତ ବଢ଼ିଆ କାମ କରୁଛନ୍। ଛୁଆମାନେ ଗୋଟେ ବହୁତ ସୁନ୍ଦର ଦିଗରେ ଆଗକେ ବଢୁଛନ୍ ଆଉ ତାଙ୍କର ଫ୍ୟୁଚର ବହୁତ ବ୍ରାଇଟ୍। ମୁଇଁ ନିଶ୍ଚୟ କଂଗ୍ରାଚୁଲେଟ୍ କରମି ସେମାନଙ୍କୁ। ଆଉ ଗୋଟେ ବର୍ଷ ସେମାନେ ଆଗକେ ବଢ଼ିଛନ୍। ଗୋଟେ ଗ୍ରାଜୁଏସନ ସେରେମୋନି, ଗୋଟେ ଆନୁଆଲ ଡେ ର ତାଙ୍କର ସେଲିବ୍ରେସନ ଆଏ, ଯେନ୍ଥିରେ ଆମେ ଅଲଗା ଅଲଗା ପ୍ରାଇଜେସ୍ ବି ଦେଲୁ। ବିଭିନ୍ନ ପ୍ରକାର କମ୍ପିଟିସନ ସେମାନେ ଅର୍ଗାନାଇଜ କରୁଛନ୍, ଯେଟାକି ବହୁତ କମ୍ ଦେଖବାକେ ମିଲୁଛେ। ଗ୍ରାଣ୍ଡ ପେରେଣ୍ଟସ୍ ମାନକେ ଇନଭଲ୍ଭ କରୁଛନ୍, ତାଙ୍କ ଭିତରେ ବି କମ୍ପିଟିସନ ହେଲା, ସେ ପ୍ରାଇଜେସ୍ ବି ଆଜି ଆମେ ଦେଲୁ। ତ ଏକାଡେମିକ ସାଙ୍ଗେ ସାଙ୍ଗେ ଓଭରଅଲ୍ ଯେନ୍ତା ଗୋଟେ ପୁରା ଅଲରାଉଣ୍ଡ ଡେଭଲପମେଣ୍ଟ ହେବା ଗୋଟେ ଛୁଆର, ସେ ଦିଗରେ ଯେନ୍ ଆଗକେ ବଢୁଛେ କିଣ୍ଡରଗାର୍ଡେନ, ଡାଫୋଡିଲ୍ସ କିଣ୍ଡରଗାର୍ଡେନ, ସେଥିଲାଗି ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ।
My granddaughter Zahra Fatima and Daffodil Kindergarten is celebrating their graduation day today. So it's really a glad opportunity to me to speak a few lines about this school. They are doing their best. I have told previously also, and a great day they are celebrating today. The academic as well as in the extracurricular activity, which is in need today, I think so. Yeah. My kid is also doing. It's a pleasure for me to see her doing so much activities at home also. She is improving her confidence level too. So it's a great day. I'm thankful to Principal ma'am for her vibrant leadership attitude, and last but not the least, the brilliant staffs of this school, loving, caring, and they are very much supportive.
They are very much brilliant. They have brilliant staffs in this school. And my child, my granddaughter is grooming her learning attitude in this school. So thankful to principal ma'am by creating, I think, a very good environment in our society also.